ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମୋ ଛତୁଆକୁ ନେଇ ତେଜୁଛି ଅସନ୍ତୋଷ। ଛତୁଆରୁ ବାହାରୁଛି କାଠି, ଚୋକଡ଼, ଦାନା। ପ୍ୟାକେଟରେ ନାହିଁ ପ୍ରସ୍ତୁତିର ତାରିଖ। ଏମିତି ଅଭିଯୋଗ ଆସିଛି ନିମାପଡ଼ା ବ୍ଲକରେ।
ହେଉଛି ଜୀବନଜ୍ୟୋତି ଶତପଥୀ। 2-3 ଦିନ ତଳେ ଆମେ ଅଙ୍ଗନବାଡ଼ି କ୍ଷେତ୍ରରୁ ସେଣ୍ଟରରୁ ଏଇଟା କଲେକ୍ସନ କଲୁ, ଏଇ ଅମଲାପଡ଼ା ଅଙ୍ଗନବାଡ଼ି ସେଣ୍ଟରରୁ। ତାକୁ ଯେତେବେଳେ ପିଲାକୁ ଖାଇବାକୁ ଦେବା ପାଇଁ ନେକ୍ସଟ ଡେ ଦେଖିଲୁ, ତା ଖୋଲିଲା ମାନେ ତା ଦେହରେ ଗୋଟେ ଫ୍ରଣ୍ଟରେ ଗୋଟେ କାଠିଟା ଆସିଲା। ତେଣୁ ଆମେ କହିଲେ, ଆଉ କିଛି ଅଳିଆ ଅଛି କି? ତାକୁ ଛାଣିବାକୁ ଆରମ୍ଭ କଲୁ। ଛାଣିବା ପରେ ଦେଖିଲା ବେଳକୁ ତା ଭିତରେ ବହୁତ ଚୋକଡ଼ ଏବଂ କାଠି କୁଟାର ଅବଶେଷ ବି ତା ଭିତରେ ଥିଲା। ତେଣୁ ଆମେ ଖାଇବାକୁ ନ ଦେଇକିରି ଅନ୍ୟ ଆମର ଅନ୍ୟ ବ୍ୟବସ୍ଥାରେ ଛୁଆକୁ ଖୁଆଇଲୁ। ନା, ଏ ଛତୁଆର ମାନ ବିଲକୁଲ ନିମ୍ନ ମାନର ଇଏ, କାହିଁକିନା ଏତେ ଚୋକଡ଼ ଆଉ ଏତେ କାଠି କୁଟା, ମାନେ ଏତେ ବର୍ଜ୍ୟବସ୍ତୁ ଆଗରୁ ବାହାରୁଛି, ଏଇଟା କୌଣସି କାରଣରୁ କୌଣସି ଶିଶୁ ପାଇଁ ପ୍ରଯୁଜ୍ୟ ହେଇନପାରେ। କାହିଁକିନା ଏଗୁଡ଼ା ଖାଇଲେ, ବିଶେଷ କରି ମୋ ମତରେ, ମୁଁ ଯେତିକି ମୋର ଜ୍ଞାନ, ସେଥିରେ ଷ୍ଟମକ୍ ଇନଫେକ୍ସନ ହେବାର ବହୁତ ପସିବିଲିଟି ଅଛି। ବାକି ମୁଁ ଅପଗ୍ରେଡେଡ୍ ମେଡିସିନ ବିଷୟରେ ଜାଣିନି, କାହିଁକିନା ଏଥିରେ କ୍ୟାନ୍ସର ହେବାର ବି ଚାନ୍ସେସ୍ ଅଛି। କାରଣ ଏଗୁଡ଼ା ସ୍ୱତନ୍ତ୍ର ବର୍ଜ୍ୟବସ୍ତୁ ଆ ଭିତରେ ବାହାରୁଛି। ସେଥିରେ ଯାହା ଲେଖା ହେଇଛି, ଲେଖା ଥିଲେ ବି ସେଇଟା କେତେ ପରିମାଣରେ ଆ ଭିତରେ ଅଛି, ତାର କିଛି ପ୍ରମାଣ ମିଳୁନି। କାହିଁକିନା ଯେହେତୁ ଏତେ ଅଳିଆ ବାହାରୁଛି, ସେ ଅଳିଆ ଖାଇଲେ ବଡ଼ ଲୋକମାନେ ବି ରୋଗଗ୍ରସ୍ତ ହେଇଯିବେ। ଆଉ ସେଥିରେ ମ୍ୟାନୁଫ୍ୟାକ୍ଚର ବି ନାହିଁ, ଏକ୍ସପାୟରି ଡେଟ୍ ବି ନାହିଁ, କିଛି ତା ଦେହରେ ମାନ ନିର୍ଦ୍ଧାରଣ, କିଏ ସେ କ୍ୱାଲିଟି ଆସୁରାନ୍ସ, କିଏ ଆକୁ ଟେଷ୍ଟ କରିଛି, କିଏ ଟେଷ୍ଟେଡ୍ ଓକେ, କିଛି ପ୍ରକାର ଷ୍ଟାମ୍ପିଂ ବି ନାହିଁ। ଆଉ ସେଥିରେ ଖାଲି ଗୋଟେ ଲେଖା ହେଇଯାଇଛି ଏପ୍ରିଲ 24, ମାନେ ଆମେ ଏପ୍ରିଲ ମାସରେ ଆଣିଲୁ, ସେଟା କେବେର ମ୍ୟାନୁଫ୍ୟାକ୍ଚର, କେବେ ତାର ଏକ୍ସପାୟରି ହବା କଥା, ସେସବୁ କିଛି ନିର୍ଦ୍ଧାରଣ ତା ଦେହରେ କରାଯାଇନାହିଁ। ଶିଶୁର 19-20 ମାସ। ଆଉ ଆଗରୁ ଛତୁଆ ଆଣୁଥିଲୁ, କିନ୍ତୁ ଆମେ ଏତେ ତା ଉପରେ ଗୁରୁତ୍ୱ ଦେଇନୁ। ଯେତେବେଳେ ହଠାତ୍ ଆଖି ସାମ୍ନାକୁ ଆସିଲା ଗୋଟେ ଅଳିଆ, ସେ ଅଳିଆ ଦେଖିକିରି ଆମେ ତାପରେ ସବୁ ଆମେ ଏଠି କର୍ମଜୀବୀ, ଆମେ ଏତେ ବ୍ୟସ୍ତ ଭିତରେ ରହୁଛୁ, ଏ ବିଷୟରେ ଏତେ ଗୁରୁତ୍ୱ ଦେଉନଥିଲୁ। କିନ୍ତୁ ଆଜି ହଠାତ୍ ଯେତେବେଳେ ଆଖି ଆଗକୁ ଆସିଲା, ଆମେ ଜାଣିଲୁ ପିଲା ଆମର ଏତେ ମାସ ହେଲା ଖାଉଛି ଛତୁଆ, ସେ ତା ଅବସ୍ଥା କଣ ହେଇଥିବ। ସେ ବି ସେଥିପାଇଁ ପିଲାର ଗ୍ରୋଥ ବି ହଉନି। ଆମ ପିଲାର ଗ୍ରୋଥ କାହିଁ ହଉନି ଭାବିଲା ବେଳକୁ ଏ ପିଲା ଗ୍ରୋଥ ହଉନି। ଏଟା ବିଲକୁଲ ଏଇଟା ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ଅଛି।
ରାଜ୍ୟ ସରକାର କୋମଳମତୀ ଶିଶୁ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ଅପପୁଷ୍ଟି ଦୂର ସହିତ ସୁଷମ ଖାଦ୍ୟ ଯୋଗାଇ ଦେବା ଉଦ୍ଦେଶ୍ୟରେ ଛତୁଆ, ଅଣ୍ଡା, ବୁଟ ଆଦି ଅଙ୍ଗନବାଡି କର୍ମୀଙ୍କ ଦ୍ୱାରା ଯୋଗାଇ ଦେଉଛନ୍ତି। ତେବେ ପୁରୀ ଜିଲ୍ଲା ନିମାପଡ଼ାରେ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଥିବା ଛତୁଆ ଲୋକଙ୍କ ଭରସା ତୁଟାଉଛି ବୋଲି ଅଭିଯୋଗ ହୋଇଛି। ଗୋଟିଏ ପ୍ୟାକେଟ ଛତୁଆରୁ ପ୍ରଚୁର ପରିମାଣର ଚୋକଡ଼ ଭଳି ଦାନା ଓ କାଠି ବାହାରୁଛି, ଯାହାକି କୋମଳମତୀ ଶିଶୁ, ଗର୍ଭବତୀ ମହିଳାଙ୍କ ଶରୀର ପାଇଁ ଏହି ଛତୁଆ ବିପଦ ସୃଷ୍ଟି କରିପାରେ ବୋଲି ଅଭିଯୋଗ ହୋଇଛି। ନିମାପଡ଼ା ବ୍ଲକରେ ପ୍ରକଳ୍ପ ସ୍ତରୀୟ ମହାସଂଘ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ନେଇଛି। ପ୍ରତି ମାସରେ ତିଆରି ହେଉଥିବା ଆମ ଛତୁଆ ନିମାପଡ଼ା ବ୍ଲକ ଓ ଏନ୍ଏସି ଅଞ୍ଚଳରେ ଥିବା 369ଟି ଅଙ୍ଗନବାଡି କେନ୍ଦ୍ରକୁ ବଣ୍ଟନ ପାଇଁ ଯୋଗାଇ ଦିଆଯାଉଛି। ତେବେ ଯୋଗାଇ ଦିଆଯାଉଥିବା ଛତୁଆ ଖାଇବା ପାଇଁ ଅନୁପଯୋଗୀ ବୋଲି ଶିଶୁଙ୍କ ଅଭିଭାବକ ଜୀବନଜ୍ୟୋତି ଶତପଥୀ ଅଭିଯୋଗ କରିଛନ୍ତି।
ନାଇଁ, ଇଏ ଅଲଗା କଥା, ସେ କଥା ଅଲଗା କଥା। ଆମେ ଲୋକ କଥା
ଗାଈ କହୁଛି, ଶୁଣି କହୁଛି, ବାଦାମ ଛୁଆ ଖାଏନି ମୋର।
ମୁଁ ନିଜେ ବସିକି ଗୋଟେ ଖାଇବାର ଅଛି। ଦୟାକରି ମୁଁ ଆଉ ଏଇଟା କରିବ ସୁଇଚ୍ ଅଫ୍ କରନ୍ତୁ। ଆପଣ ବନ୍ଦ କରନ୍ତୁ, ମୁଁ ତାପରେ କଥା କରିବି। ଦୟାକରି ମୁଁ ଆଉ ଏଇଟା କରିବିନି, କାରଣ ଆମର କଣ ପଚାରୁଛନ୍ତି ପଚାରନ୍ତୁ। ଆପଣ ବନ୍ଦ କରନ୍ତୁ, ମୁଁ ତାପରେ କଥା କରିବି।
ଆଉ ଝିଅକୁ ପର୍ଯ୍ୟନ୍ତ ମୁଁ ମିଟିଂରେ କହିବି, ମିଟିଂରେ କହିବି ତ ମାସକ ପରେ ମୁଁ ତ ଯାଇକି ବସିଥିବି।
ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଅମଲାପଡ଼ା ଅଙ୍ଗନବାଡି କେନ୍ଦ୍ରରେ ଜଣେ ଶିଶୁକୁ ଏହି ଛତୁଆ ପ୍ୟାକେଟ ଦିଆଯାଇଥିଲା। ଘରେ ଶିଶୁର ଅଭିଭାବକ ଛତୁଆକୁ ଖୋଲି ଦେଖିବା ପରେ ସେଥିରେ ପ୍ରଚୁର ପରିମାଣର ଚୋକଡ଼ ଭଳି ଦାନା, ବଡ଼ ବଡ଼ କାଠିକୁଟା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଶିଶୁର ଅଭିଭାବକ ଅଙ୍ଗନବାଡି କର୍ମୀକୁ ପଚାରିବାରେ ସେ କହିଲେ, ଆମକୁ ଯାହା ଦେଉଛନ୍ତି ତାହା ଆମେ କେବଳ ବାଣ୍ଟୁଛୁ। ଛତୁଆ ପ୍ୟାକେଟରେ କୌଣସି ପ୍ରସ୍ତୁତି ତାରିଖ ଲେଖା ନଥିଲା ବେଳେ ଅବଧିର ଶେଷ ତାରିଖ ଲେଖା ନଥିବା କାରଣରୁ କେତେ ଠିକ୍ ଅଛି ଛତୁଆ, ଦ୍ୱନ୍ଦ୍ୱରେ ଅଭିଭାବକ।
ଘଟଣା ସମ୍ପର୍କରେ ନିମାପଡ଼ା ଶିଶୁ ବିକାଶ ଅଧିକାରୀ ତନୁପ୍ରଭା ବେଉରାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସେ ରୋକଠୋକ ମନା କରିଦେଇଥିଲେ ଏବଂ ଛତୁଆ ପ୍ରସ୍ତୁତିରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ହାଲୁକା ଭାବେ ନେଇ ଆଯୁକ୍ତିକର ଯୁକ୍ତି କରିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଧିକାରୀ ଛତୁଆର ମାନକୁ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।